ଜୟପୁରରେ ପୁଲିସ ଅପରାଧୀ ଭିତରେ ଗୁଳି ବିନିମୟ ହୋଇଛି। ପାରାଗଡ଼ା ନିକଟ ଇରିଗେସନ କଲୋନୀ କେନାଲ ରୋଡରେ ପୁଲିସ ଉପରକୁ ପ୍ରଥମେ ଦୁର୍ବୃତ୍ତ ଗୁଳି ଚାଳନା କରିଥିଲେ। ଏହାପରେ ପୁଲିସ ପାଲଟା ଗୁଳି ଚାଳନା କରିଛି। ପୁଲିସର ଗୁଳିରେ ଜଣେ ଅପରାଧୀ ଆହତ ହୋଇଛି, ଆଉ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଆହତ ହୋଇଥିବା ଅପରାଧୀ ହେଉଛି ଏସ୍ କେ ଜାଭେଦ। ତା ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। ତା ନିକଟରୁ ବନ୍ଧୁକ, ଗୁଳି ଏବଂ ମୋବାଇଲ ଫୋନ୍ ପୁଲିସ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମେଶ, ଜାଭେଦର ଅପରାଧିକ ତାଲିକା କେତେ ଲମ୍ବା ଏବଂ କେଉଁ ପରିସ୍ଥିତିରେ ତାକୁ ଏନକାଉଣ୍ଟର କରିଛି ପୋଲିସ?
ସଂଗ୍ରାମ, ଦେଖନ୍ତୁ, ଏସ୍ କେ ଜାଭେଦ ଯିଏ ଜୟପୁର ପଠାନ ସାହିର ବ୍ୟକ୍ତି, ତା ନାଁରେ ଅନେକ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଥାନାରେ ଅପରାଧୀ ମାନଙ୍କୁ ଗୁଳି କରିବା ଘଟଣା ହଉ, ଡକାୟତ ହଉ, ରେପ୍ ଘଟଣା ହଉ, ଅନେକ ଘଟଣା ତା ନାଁରେ ରହିଛି ଏବଂ ପୋଲିସକୁ ସବୁବେଳେ ସେ ଚକମା ଦେଇକି ଖସି ଯାଉଥିଲା, ଯାହାଫଳରେ କି ପୋଲିସ ମଧ୍ୟ ତାକୁ ଧରିବା ପାଇଁ ତନାବନା ସ୍କ୍ୱାଡ ମଧ୍ୟ ଚଲାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟ ପୋଲିସ ଏକ ଡକାୟତି ଲୁଟ୍ ଆଉଟ୍ ଯୋଉ ଘଟଣାକୁ ପୁରା ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ପାଇଁ ଏକ ସ୍କ୍ୱାଡ ଗଠନ କରିକି ତାକୁ ଦିନ ରାତି ଲାଗିଥିଲା ବେଳେ ହଠାତ୍ କାଲି, ମାନେ ଯଦି କହିବା ଆମେ ଆଜି ସକାଳ 4:30 ସମୟରେ, ପାହାନ୍ତିଆ ସମୟରେ ପୋଲିସ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ଜୟପୁର ସହରର ଇରିଗେସନ କଲୋନୀ ନିକଟ କେନାଲ ରୋଡ ବାଟ ଦେଇକି ଆସୁଥିବା ସମୟରେ ସେଇ ଜାଗାରେ ଲୁଚି ବସିଥିବା ଏଇ ଡକାୟତ ମାନେ ପୋଲିସ ମାନଙ୍କ ଉପରକୁ ପୋଲିସକୁ ମାରିବା ପାଇଁ 2 ରାଉଣ୍ଡ ଗୁଳି ମାରିଥିଲେ, ଯାହାଫଳରେ କି ପୋଲିସ ନିଜକୁ ବଞ୍ଚେଇବା ସହିତ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ସେଇ ଘଟଣାସ୍ଥଳରେ 2 ଜଣ ଖସିକିରି ପଳାଇ ଯାଇଛନ୍ତି, ସେ ଭିତରୁ ଜଣେ ଗୁରୁତର ରହିଥିବା ସୂଚନା। କିନ୍ତୁ ସେଇ ସ୍ଥାନରୁ ମୁଖ୍ୟ ଯୋଉ ଡକାୟତ ଥିଲା, ଯାହା ନାଁରେ ଆଗରୁ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା, ଧରିବାକୁ ଚେଷ୍ଟା ଚଳାଇଥିଲା, ଏସ୍ କେ ଜାଭେଦ ନାମକ ଡକାୟତକୁ ଧରିବାରେ ସଫଳ ହୋଇଛି ପୋଲିସ ଏବଂ ତାଙ୍କ ପାଖରୁ ଗୋଟେ ଦେଶୀ ବନ୍ଧୁକ ଏବଂ 2ଟି କ୍ୟାଟ୍ରିଜ ସହିତ ଗୋଟିଏ ମୋବାଇଲକୁ ଜବତ କରିଛି ଏବଂ ଘଟଣାସ୍ଥଳରେ ଯୋଉ 2 ଜଣ ଖସି ଯାଇଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ଏବେ ତାର ଜାଲ ବିଛାଇକି ରହିଛି ବର୍ତ୍ତମାନ ସମୟରେ। ସଂଗ୍ରାମ।
ତ ରମେଶ, ସିଏ ପ୍ରଥମେ ପୋଲିସକୁ ଗୁଳି କରିଥିଲା ବୋଲି କୁହାଯାଉଛି, ତାପରେ ପାଲଟା ଗୁଳିଚାଳନା କରିଥିଲା। ତ ଗୁଳି କେଉଁ ଜାଗାରେ ବାଜିଛି ଏବଂ କେତେ ଗୁରୁତର ରହିଛି ତାର ଆଘାତ?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯୋଉ ଗୁଳି ବାଜିବା କଥା ଗୁରୁତର କଥା ପୋଲିସ ସୂଚନା, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କ ନିକଟରୁ ବା ସେମାନଙ୍କୁ କ୍ୟାମେରା ସାମ୍ନାକୁ ବା ଆମ ନିକଟକୁ ଆଣିନାହାନ୍ତି। ଯାହା ପୋଲିସ ସୂଚନା ଦଉଛି, ଯୋଉ 3 ଜଣ ଥିଲେ, 3 ଜଣରୁ 2 ଜଣ ଯୋଉ ପଳେଇଛନ୍ତି ତା ଭିତରୁ ଜଣେ ଗୁରୁତର ଅଛି, ଯାହାକୁ ଧରି ପାରିନି ପୋଲିସ। କିନ୍ତୁ ଯାହାକୁ ଧରିଛି ସେ ହଉଛି କୁଖ୍ୟାତ ଡକାୟତି, ସେ ଜାଲରେ ଧରା ପଡିଗଲା। ତ ଏଭଳି ଅବସ୍ଥାରେ 3 ଜଣ ଭିତରୁ ଜଣେ ଧରା ପଡିଛନ୍ତି, 2 ଜଣ ତ ଗୁରୁତର ଅବସ୍ଥା ଅତି ଶୀଘ୍ର ଜଣା ପଡିଯିବ, କାରଣ ଗୁଳି ଯଦି ବାଜିଛି ତାକୁ ନିଶ୍ଚିତ ରୂପରେ ସେ ମେଡିକାଲକୁ ଆସିବ, ଆମେ ଅତି ଶୀଘ୍ର ତାକୁ ଧରିବାରେ ସଫଳ ହେଇଯିବୁ। ତ ବର୍ତ୍ତମାନ ସମୟରେ ଯାହା ବଡ ଡକାୟତକୁ ଧରିଛି, ଜୟପୁରବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତ ଆଣିଛି ଏବଂ ପୋଲିସ ପାଇଁ ମଧ୍ୟ ବଡ ଆଶ୍ୱସ୍ତ ଆଣିଛି, କାରଣ କୋରାପୁଟ ଜିଲ୍ଲାରେ କୌଣସି ଗୋଟେ ଏମିତି ଥାନା ନାହିଁ ଯେଉଁ ଜାଗାରେ ଏଇ ଦୁର୍ବୃତ୍ତ ବା ଡକାୟତର ବର୍ତ୍ତମାନ ଏବେ କେସ୍ ନଥିବା ଘଟଣା। କିନ୍ତୁ ଏହି ଘଟଣାଟି ବର୍ତ୍ତମାନ ଏଇ ଚାଞ୍ଚଲ୍ୟ ସୃଷ୍ଟି କରିଛି। ୟା ଆଗରୁ ମଧ୍ୟ ଧରି ପୋଲିସ ହାତରୁ ଗୁଳି ଫାୟାରିଂ ବେଳକୁ ସେଇ ସ୍ଥାନରେ ହିଁ ଇଏ ଖସି ଯାଇଥିଲା, କାରଣ ପୋଲିସ ଯେତେବେଳେ ଆସୁଥିଲା ପୋଲିସ ଆଙ୍କୁ ଧରିବାକୁ ଆସୁଛି ଏମାନେ ଭାବି ପୋଲିସ ଉପରକୁ ଗୁଳି ଚଲାଇଥିଲେ। ପୋଲିସ ବି ଜାଣିପାରିନଥିଲା ଯେ ଏମାନେ ଲୁଚିକି ସେ ଜାଗାରେ ରହିଛନ୍ତି ବୋଲି, ଯାହାଫଳରେ ପୋଲିସ ତାଙ୍କୁ ଗୁଳି ମାରିଛି ଏବଂ ସେ ସମୟରେ ତାକୁ ଧରିବାରେ ସଫଳ ହୋଇଛି। ସଂଗ୍ରାମ।
ରମେଶ, ନିଜେ ଗୋଟେ ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲା, ଏକ ଗ୍ୟାଙ୍ଗକୁ ମଧ୍ୟ ଜାଭେଦ ପରିଚାଳନା କରୁଥିଲା କି ନା କିଛି ବଡ଼ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ରହି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିଲା?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ ଟିକେ ପୂର୍ବ ଇତିହାସକୁ ଯିବା, ଏଇ ଯୋଉ ଏସ୍ କେ ଜାଭେଦ ଯିଏ, ଆର ପୁରୁଣା ରେକର୍ଡ ବହୁତ 20 ବର୍ଷ ତଳୁ ଅପରାଧର ସୀମା ପାର କରିକି ଆସିଥିଲା। ଯେହେତୁ ଆର ନିଜର ଗ୍ୟାଙ୍ଗ ରହିଥିଲା, ପରିସୀମା ରହିଥିଲା, ପୋଲିସ ଯିବା ଫଳରେ ସେଠି ସୂଚନା ଆକୁ ମିଳିଯାଉଥିଲା, ଇଏ ଖସିକି ପଳେଇ ଯାଉଥିଲା। ଯାହାଫଳରେ ୟାର ମଧ୍ୟ ଆହୁରି ସହଯୋଗୀ ଥିଲା ନାଭିଦ ବୋଲି। ଏ 2 ଜଣ ବର୍ତ୍ତମାନ କୋରାପୁଟ ଜିଲ୍ଲା ଏବଂ ଛତିଶଗଡ଼ ସହିତ ବିଶାଖାପଟ୍ଟନମ ଆନ୍ଧ୍ରରେ ଏମାନଙ୍କର ରାଜତ୍ୱ ବିସ୍ତାର କରି ଆସିଥିଲେ।
ରମେଶ, ଜାଭେଦକୁ ଗୁଳି କରାଯିବା ପରେ, ତାକୁ ଆଘାତ କଲା ପରେ ବା ତାକୁ ଅଟକ ରଖିବା ପରେ ତ ଜନସାଧାରଣ କେତେ ଆଶ୍ୱସ୍ତ ଯେଉଁମାନେ ତାର ଆତଙ୍କରେ ତ୍ରାହି ତ୍ରାହି ଡାକୁଥିଲେ?
ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଦଳ ଭିତରେ ସେ ଖସି ଯାଇଥିଲେ। ନିହାତି ରୂପେ ବର୍ତ୍ତମାନ ଦେଖନ୍ତୁ, ସକାଳର ଖବର ଯେତେବେଳେ ଚର୍ଚ୍ଚାକୁ ଚାଲି ଆସିଲା ପରେ ଅନେକ ଲୋକଙ୍କର ସୁଅ ବର୍ତ୍ତମାନ ଏବେ ଛୁଟିଛି ଏବଂ ତାକୁ ପୋଲିସ ଯେତେବେଳେ ଧରି ପାରିଛି କିଭଳି ଦଣ୍ଡ ସୀମା ତାକୁ ଦବ, କେତେ ଦିନ ପର୍ଯ୍ୟନ୍ତ ସେ ଜେଲରେ ରହିବ, କାରଣ ଆଗରୁ ମଧ୍ୟ ଜେଲରେ ରହିକି ଖସି ପଳେଇ ଆସିଥିଲା। ତ ଏଭଳି ସ୍ଥିତିରେ ସେମାନେ ଏବେ ଆଶ୍ୱାସନା ରହିଛନ୍ତି ଯେ ସେମାନେ ଅପେକ୍ଷା କରିଛନ୍ତି କେତେ ଦିନ ପର୍ଯ୍ୟନ୍ତ ପୋଲିସ ଜେଲରେ ତାକୁ ରଖିପାରିବ ଏବଂ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ।
ଓକେ, ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଜିଲ୍ଲା ବର୍ତ୍ତମାନ କୋରାପୁଟ ଚାଲିଛି।